ମୁଁ ସୌମ୍ୟା ଦାସ, ବ୍ଲିସଫୁଲ୍ ଯୋଗ ସେଣ୍ଟରର founder director. All Odisha Open Yogasan Championship 25ର ଯେଉଁଟା ହେଉଛି, ତାର ମୁଖ୍ୟ ଆକର୍ଷଣ ରହିଛି ପାରା ୟୋଗା ରହିଛି, ଯେଉଁଥିରେ କି ଭିନ୍ନକ୍ଷମ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଯେମିତି ଆପଣ ଜାଣିଛନ୍ତି ଯେ 2036ରେ ୟୋଗାଟାକୁ ସ୍ପୋର୍ଟସରେ ଗୋଟେ କାଉଣ୍ଟ କରାଯାଉଛି। ଆଉ ଯେଉଁ ଅଲିମ୍ପିକ୍ସରେ, 2036ର ଅଲିମ୍ପିକ୍ସରେ ଯୋଗଟାକୁ ମଧ୍ୟ ଆଡ଼୍ କରାଯିବ, ଯେଉଁଟାକି ମୋଷ୍ଟ ପ୍ରବଲି ଭାରତରେ ହିଁ ହେବାର ଅଛି, ଗୁଜୁରାଟରେ ହିଁ ହେବାର ଅଛି। ସେଥିପାଇଁ ଯଦି ପିଲାମାନେ ଏବେଠୁ ଟ୍ରେନ୍ ହେଇପାରିବେ, ତାହେଲେ ସେମାନେ ନିହାତି ରୂପରେ ଓଡ଼ିଶାର ଆଉ ଭାରତର ନାଁ ରଖିପାରିବେ। ସେଥିପାଇଁ ଆମର ଗୋଟେ ପ୍ରୟାସ ଜାରି ରହିଛି।
ଆପଣଙ୍କ ଅନୁଷ୍ଠାନ ଆଶା ରଖୁଛି, 2024ରେ ଆପଣ ପିଲାମାନେ ଭାଗ ନେବେ?
ଡେଫିନେଟଲି। ଆମେ ଯେହେତୁ ଏ 8 ବର୍ଷ ହେଇଗଲାଣି ଆମର ଏଇ ଯୋଗ ସେଣ୍ଟରକୁ, ଆମର ସବୁବେଳେ ଗୋଟେ ମୁଖ୍ୟ ଇଏ ରହିଛି ଯେ ଯୋଗ ସମସ୍ତଙ୍କ ପାଇଁ ହୁଏ ବୋଲି। ଆଉ ଏଥରକର ଆମର ଡ୍ରିମ୍ ଫୁଲଫିଲ୍ ହେଇଛି, କାରଣ ଯେହେତୁ ସ୍ପେଶାଲ ଚାଇଲ୍ଡ ମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆଉ ଯଦି ଆମେ ଟ୍ରେଣ୍ଡ କରିପାରିବା, ଡେଫିନେଟଲି ସେମାନେ 2036ରେ ଯେଉଁ ଅଲିମ୍ପିକ୍ସ ହେବ, ସେଥିରେ ନିହାତି ଭାବରେ ଅଂଶଗ୍ରହଣ କରିବେ ଆଉ ଜିତିବେ ମଧ୍ୟ।
ଆରମ୍ଭ ହେଲା ଅଲ୍ ଓଡ଼ିଶା ଓପନ୍ ଯୋଗାସନ୍ସ ଚାମ୍ପିଅନସିପ୍ 2025। ଦିବ୍ୟାଙ୍ଗ ପ୍ରତିଯୋଗୀଙ୍କ ପ୍ରତିଭା ଦେଖିଲା ଓଡ଼ିଶା, ଦମ ଦେଖାଇଲେ 200 ପ୍ରତିଯୋଗୀ। ଅତିଥି ଭାବେ ଆକର୍ଷଣ ସାଜିଲେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପାରା ଅସି ଚାଳକ ରାଖଲ କୁମାର ସେଠୀ। ରାଜ୍ୟର ଅଗ୍ରଣୀ ଯୋଗ ସଂସ୍ଥାନ ବ୍ଲିସଫୁଲ୍ ଯୋଗ ସେଣ୍ଟର, ନ୍ୟୁ ଫରେଷ୍ଟ ପାର୍କ, ଭୁବନେଶ୍ୱର ପକ୍ଷରୁ ଆୟୋଜିତ ଯୋଗାସନର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଅଲ୍ ଓଡ଼ିଶା ଓପନ୍ ଯୋଗାସନ୍ସ ଚାମ୍ପିଅନସିପ୍ 2025। ଏଥିରେ ବହୁ ସଂଖ୍ୟାରେ ସାଧାରଣ ପ୍ରତିଭାମାନଙ୍କ ସହିତ ଅସାଧାରଣ ତଥା ଦିବ୍ୟାଙ୍ଗ ପ୍ରତିଭାମାନେ ଅଂଶଗ୍ରହଣ ପୂର୍ବକ ନିଜର ପ୍ରତିଭାର ପ୍ରଦର୍ଶନ କରିଥିଲେ, ଯାହାଙ୍କ ଚମକର ଚମତ୍କାରିତା ଦେଖିଥିଲା ସାରା ଓଡ଼ିଶା। କାର୍ଯ୍ୟକ୍ରମରେ ପ୍ରମୁଖ ଆକର୍ଷଣ ସାଜିବା ସହ ପ୍ରତିଯୋଗୀଙ୍କ ମନୋବଳ ବଢ଼ାଇଥିଲେ। ବିଶ୍ୱ ଚାମ୍ପିଅନସିପ୍ରୁ ନେଇ ପାରା ଅଲିମ୍ପିଆଡ୍ ପର୍ଯ୍ୟନ୍ତ ନିଜ ଦକ୍ଷତାର ଦମ ଦେଖାଇ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଅସି ଚାଳନା ତଥା ଫେନ୍ସିଂରେ ସ୍ୱତନ୍ତ୍ର ଛାପ ଛାଡ଼ି ଅନ୍ୟମାନଙ୍କ ଲାଗି ଉଦାହରଣ ସୃଷ୍ଟି ସହ ଅନନ୍ୟ ପରିଚୟ ଓ ପ୍ରତିଷ୍ଠା ପାଇଁ ଓଡ଼ିଶାକୁ ଗୌରବାନ୍ୱିତ କରିଥିବା ରାଖଲ କୁମାର ସେଠୀ ମୁଖ୍ୟ ଅତିଥି ଭାବରେ ମଞ୍ଚର ଶୋଭା ବଢ଼ାଇବା ସହ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଆଗକୁ ବଢ଼ିବା ଲାଗି ପ୍ରେରିତ କରିଥିଲେ। ପ୍ରତିଯୋଗିତା ତିନୋଟି ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ବିଚାର ପାଇଁ 22 ଜଣ ବିଚାରକ ରହିଥିଲେ। 8 ଜଣ ଅଧିକାରୀ ତଥା ବୈଷୟିକ ବିଶେଷଜ୍ଞ କର୍ମଚାରୀ ପରିଚାଳନା କରିଥିବା ବେଳେ 20 ଜଣ ସ୍ୱେଚ୍ଛାସେବୀ ସହାୟତା କରିଥିଲେ ବୋଲି ସୌମ୍ୟା ଦାସ କହିଛନ୍ତି। ସୂଚନାଯୋଗ୍ୟ, ସୌମ୍ୟା ଦାସ ଜଣେ ସୁନାମଧନ୍ୟ ଯୋଗ ପ୍ରଶିକ୍ଷକ, ତା ସହିତ ଜଣେ ଉଚ୍ଚକୋଟୀର ଓଡ଼ିଶୀ ନୃତ୍ୟାଙ୍ଗନା, ଅଭିନେତ୍ରୀ, ଚିତ୍ରଶିଳ୍ପୀ ଏବଂ ସମାଜସେବୀ। ଯଦିଓ ସେ ବହୁ ପୂର୍ବରୁ ଯୋଗ ଶିକ୍ଷା ଦେଇ ଆସୁଛନ୍ତି, କିନ୍ତୁ 2017 ମସିହା ନଭେମ୍ବର ମାସରେ ବିଧିବଦ୍ଧ ଭାବେ ଭୁବନେଶ୍ୱର ନ୍ୟୁ ଫରେଷ୍ଟ ପାର୍କ ଅଞ୍ଚଳସ୍ଥିତ ନିଜ ବାସଭବନରେ ଆରମ୍ଭ କଲେ ବ୍ଲିସଫୁଲ୍ ଯୋଗ ସେଣ୍ଟର। ଯୋଗ ସମ୍ପର୍କରେ ସଚେତନତା ସୃଷ୍ଟି, ଲୋକଙ୍କୁ ସ୍ୱାସ୍ଥ୍ୟ ପ୍ରତି ସଚେତନ କରିବାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ନେଇ ସେ ଏହି ଅନୁଷ୍ଠାନଟି ଆରମ୍ଭ କରିଥିଲେ। ଏହି ଅନୁଷ୍ଠାନ ପକ୍ଷରୁ ଦିବ୍ୟାଙ୍ଗ, ଅନାଥ ଓ ବନ୍ଦୀ ଜୀବନ କାଟୁଥିବା କଏଦୀମାନଙ୍କ ଶିଶୁମାନଙ୍କୁ ମାଗଣାରେ ଯୋଗ ଶିକ୍ଷା ଦିଆଯାଉଛି। ବିଶେଷ କରି ମହିଳାଙ୍କୁ ଯୋଗ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସଚେତନତା ଯଥା ଜୁମ୍ବା, ଯୋଗ dance, aerobics, Bollywood dance, physiotherapy, Ayurvedic massage, personal dietitian ଆଦି ଶିକ୍ଷା ଦିଆଯାଉଛି। ବିଭିନ୍ନ ସମୟରେ ଫ୍ରି ମେଡିଟେସନ୍ ବି ପ୍ରଦାନ କରାଯାଉଛି। ଏଥିସହ ମଧୁରମୟୀ ଶିକ୍ଷା କେନ୍ଦ୍ରରେ ମାଗଣା ଶିକ୍ଷା ପ୍ରଦାନ କରାଯାଉଛି। ଏହା ବାଦ ରଜ ପର୍ବ ଓ ଅନ୍ୟାନ୍ୟ ପର୍ବରେ ମହିଳାମାନଙ୍କୁ ଏକାଠି କରି ଉତ୍ସବ ପାଳନ କରାଯାଇ ଆସୁଛି। ଏସବୁ କିଛି କେବଳ ଟିକିଏ ଖୁସି, ଟିକିଏ ହସ ପାଇଁ ବୋଲି ସୌମ୍ୟା ଦାସ କହିଛନ୍ତି।
ତ ମୋ ନାଁ ସମର୍ପିତା ବିଶ୍ୱାଳ। ମୁଁ ଭଞ୍ଜନଗରରୁ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ ରିସେଣ୍ଟଲି ଏବେ ମୁଁ ପିଜି କରିଛି ହିଷ୍ଟ୍ରି ଅନର୍ସରେ। ଆଣ୍ଡ ନାଇନ୍ଥ କ୍ଲାସ୍ରୁ ମୁଁ ୟୋଗା ପାର୍ଟିସିପେଟ୍ କରିଛି, ପ୍ରାକ୍ଟିସ୍ କରିଛି ଆଉ ପାର୍ଟିସିପେଟ୍ ବି କରିଛି। ଆଣ୍ଡ ମୁଁ ଦୁଇଥର ନ୍ୟାସନାଲ୍ ଲେଭେଲ୍ ବି ଯାଇଛି। ଆଉ ଆଶା କରୁଛି କି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ବି ମୁଁ ବହୁତ ଜଲ୍ଦି ଯିବି। ଆଣ୍ଡ ଏଇଠିକି ଆସିଛି ପାର୍ଟିସିପେଟ୍ କରିବା, ଦେଖିବା କ'ଣ ହେବ। ଆଉ ସେ ୟୋଗାରେ ବହୁତ କାଫି ମାନେ ବେନିଫିଟ୍ ହେଇଛି, ଲାଇକ୍ ହମେଶା ଫିଟ୍ ରହିଛି ଆଣ୍ଡ ବିମାରୀଠୁ ବି ଦୂରରେ। ଆଉ ଇଭେନ୍ ଜବ୍ ଅପରଚ୍ୟୁନିଟିଜ୍ ବି ବହୁତ ଆସେ ୟୋଗାରେ। ଇଭେନ୍ ଏବେ 2014ରୁ ୟୋଗାକୁ ବେଶୀ ପ୍ରାୟୋରିଟି ଦିଆଗଲାଣି। ଆଣ୍ଡ ଏଇଥିପାଇଁ ମୁଁ ଧନ୍ୟବାଦ କହୁଛି ଆମ ପ୍ରାଇମ୍ ମିନିଷ୍ଟର ସାର୍କୁ। ଆଉ ଏତିକି, thank you.
ଯୋଗ କଲେ ଗୋଟେ ରୋଗମୁକ୍ତ ସମାଜ ସୃଷ୍ଟି ହେବ, ଏଇଟା ସତ ନା ମିଥ୍ୟା?
ବିଲକୁଲ ସତ ସାର୍, ବିଲକୁଲ ସତ। ଆଣ୍ଡ ଆମେ ସମସ୍ତେ ଏଇଠି ମାନେ ୟୋଗା କରିକିରି ଆସିଛୁ ଆଣ୍ଡ ବହୁତ ମାନେ ହେଲ୍ଦି ଫିଲ୍ କରୁଛୁ।
ଦେଶର ଭବିଷ୍ୟତ ହିସାବରେ କ'ଣ ବାର୍ତ୍ତା ଦେବେ ଦେଶବାସୀଙ୍କୁ? ଆପଣମାନଙ୍କ ଭଳି ଯେଉଁ ଯୁବ ସମାଜ ଅଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସାର୍, ମୁଁ ସମସ୍ତଙ୍କୁ यही ରିକ୍ୱେଷ୍ଟ କରିବି କି ସମସ୍ତେ ୟୋଗା କରନ୍ତୁ। ଜରୁରୀ ନାହିଁ କି ପାର୍ଟିସିପେଟ୍ ହିଁ କରନ୍ତୁ ଟୁର୍ଣ୍ଣାମେଣ୍ଟରେ ୟା ବାଧ୍ୟ ହେଇକିରି, ନିଜ ଦେହ ପାଇଁ, ନିଜ ସ୍ୱାସ୍ଥ୍ୟ ପାଇଁ ଡେଲି, ହଁ, ନିଜ ପରିବାର ପାଇଁ ବି। ଆଣ୍ଡ ୟୋଗା କରନ୍ତୁ, ନିଜକୁ ଦେହ ସୁସ୍ଥ ରଖନ୍ତୁ। ସମସ୍ତେ କି यही ସଜେଷ୍ଟ କରନ୍ତୁ କି ମିନିମମ୍ 30 ମିନିଟ୍ସ ଦିନକୁ ୟୋଗା କରିବାକୁ, ଆଉ ଗୋଟେ ବର୍ଷ ୟଙ୍ଗ ହେଇଯିବେ।
ହେଲା ଦିଶିତା ପ୍ରଧାନ।
ଆମର ପାରା ଯୋଗା, ତମେ ଏଠି କ'ଣ ପାଇଁ ଆସିଛ?
ମୁଁ ଏଠି ପାର୍ଟିସିପେଟ୍ କରିବା ପାଇଁ ଅଛି ଆଉ ମୁଁ ବହୁତ ଖୁସି ଅଛି କି ମୁଁ ଏଠି ପାର୍ଟିସିପେଟ୍ କରିପାରୁଛି। I one of the lucky one. 3-4 ବର୍ଷ।
ଯୋଗ ଶିକ୍ଷା ଗ୍ରହଣ କରିବା ଦ୍ୱାରା ତମର କ'ଣ ଲାଭ ହେଉଛି? ତମେ ଏତେ ଛୋଟ ବୟସରୁ କାହିଁକି ଯୋଗ ପ୍ରତି ଆକୃଷ୍ଟ ହେଲ?
ମୋତେ ୟୋଗା ଛୋଟବେଳୁ ଭଲ ଲାଗେ। ମୋ ଫ୍ଲେକ୍ସିବିଲିଟି ବି ଭଲ ଥିଲା ସେଇ ଟାଇମ୍ରେ। ଆଣ୍ଡ ୟୋଗା ମୋ ମାଇଣ୍ଡକୁ ଷ୍ଟେବଲ୍ ରଖେ, ମୋତେ ହେଲ୍ପ କରେ ମୋ ରିଡ଼ିଂ ଇଏରେ, ମୋତେ ବହୁତ କନସେନ୍ଟ୍ରେଟେଡ଼ ରଖେ, କୋପରେଟେଡ଼ ରଖେ, you can tail.
ତମେ ଏତେ ଛୋଟ ବୟସରୁ ଯୋଗ କରୁଛ, ଘରେ ତମକୁ ସାହାଯ୍ୟ ସହଯୋଗ କରୁଛନ୍ତି?
ମୋତେ ବହୁତ ମୋଟିଭେଟ୍ କରନ୍ତି କି ତୁ ଯାହା ବି କରିବୁ, ଆମେ ତୋ ପଛରେ ଅଛୁ, ତୁ ଖାଲି କରେ।
କିଏ କରନ୍ତି ମୋଟିଭେଟ୍?
ମାଇ ଫାଦର, ମତଲବ ମୋ ବାପା ମୋତେ ଅଧିକ ମୋଟିଭେଟ୍ କରନ୍ତି।
ବାପା ବହୁତ ମୋଟିଭେଟ୍?
ହଁ।
ତମେ ଏଇ ଯୋଉ ଯୋଗ କରୁଛ, ଭବିଷ୍ୟତରେ କ'ଣ କରିବ ବୋଲି ଆଶା ରଖିଛ?
ମୁଁ ଭାବୁଛି ମୁଁ ଭବିଷ୍ୟତରେ ଗୋଟେ ପ୍ରସିକ୍ୟୁଟର ହେବି, ପ୍ଲସ୍ ମୁଁ ୟୋଗା ଟ୍ରେନିଂ ବି ଦେଇପାରିବି ଯଦି ମୋ ପାଖରେ ଟାଇମ୍ ବଳିଲା।
ଯୋଗା ଟ୍ରେନିଂ ଦେଇ ଯୋଉ ସମାଜରେ ବର୍ତ୍ତମାନ ରୋଗ ବଢ଼ି ଚାଲିଛି, ଜୀବନଶୈଳୀ ପରିବର୍ତ୍ତନ ସହିତ ସଚେତନ ସୃଷ୍ଟି କରିପାରିବ ତମ ଛୋଟ ପିଲା, ଛୋଟ ବୟସ, ଛୋଟ ବୁଦ୍ଧିରେ?
ହଁ, ମୁଁ ଟ୍ରାଏ କରିପାରିବି। ମାନେ ମୁଁ ଚାହୁଁଛି କି ସମସ୍ତେ ୟୋଗା କରନ୍ତୁ, ଯେମିତି ସମସ୍ତେ କୋଅପରେଟେଡ଼ ରୁହନ୍ତୁ, ମୋଟିଭେଟେଡ଼ ରୁହନ୍ତୁ, ଭଲ ରୁହନ୍ତୁ, ହେଲ୍ଦି ରୁହନ୍ତୁ, କାଇଣ୍ଡ ଅଫ୍।
ସମସ୍ତେ ସୁସ୍ଥ ରହିଲେ ତମକୁ ଖୁସି ଲାଗିବ?
ଅଫକୋର୍ସ।
କାହିଁକି ଖୁସି ଲାଗିବ?
बढ़ेगा इंडिया, बढ़ेगा भारत।
ଇଣ୍ଡିଆ ବଢ଼ିବ, ହଁ।
ସମସ୍ତେ ବଢ଼ନ୍ତୁ।
ସମସ୍ତେ ବଢ଼ିବେ, ସୁସ୍ଥ ସମାଜ ସୃଷ୍ଟି ହେବ, ସୁସ୍ଥ ସ୍ୱାସ୍ଥ୍ୟ ସୃଷ୍ଟି ହେବ, ସେଥିରେ ତମ ଖୁସି ହେବ ତମେ?
ହଁ, ମୁଁ ବହୁତ ଖୁସି ଅଛି କି ସମସ୍ତେ ଖୁସିରେ ବଢ଼ନ୍ତୁ, ଭଲ ରୁହନ୍ତୁ, କାଇଣ୍ଡ ଅଫ୍।
ସ୍ମିତା ଜେନା। ଏଇ ବ୍ଲିସଫୁଲ୍ ୟୋଗା ସେଣ୍ଟରରେ ମୁଁ ଆଜିକୁ ପ୍ରାୟ 6-7 ବର୍ଷ ହେଲାଣି ଯୋଗ ଶିକ୍ଷା କରି ଆସୁଛି। ଏଠିକାର ଆକ୍ଚୁଆଲି ପରିବେଶ ବହୁତ ହି ଭଲ। ବହୁତ ଗୁଡ଼ିଏ ୟୋଗା ସେଣ୍ଟର ଭୁବନେଶ୍ୱରରେ ଛୋଟ ବଡ଼ କରି ଗଢ଼ି ଉଠିଛି, ବଟ୍ ଏଠିକାର ପରିବେଶ କିଛି ଅଲଗା ପ୍ରକାର। ଏଠି ଆମକୁ ପ୍ରାକୃତିକ ପରିବେଶ ସହିତ କେମିତି ନିଜକୁ ଖାପ ଖୁଆଇବାକୁ ପଡ଼େ, ସେ ବିଷୟରେ ଶିକ୍ଷା ଦେବା ସହିତ ଯୋଗ ଗୁରୁ ଯାହାର ପ୍ରାୟ ଦୀର୍ଘ 10-15 ବର୍ଷ ବା 20 ବର୍ଷର ଅଭିଜ୍ଞତା ଅଛି, ସେମାନଙ୍କ ଠାରୁ ଯୋଗ ଶିକ୍ଷା କରିବା ପାଇଁ ମିଳେ। ସାଧାରଣତଃ ଆମେମାନେ ହାଉସ୍ ୱାଇଫ୍ ବା ବିଜନେସ୍ କରୁଥିବା ଗୋଟେ ଗୋଟେ ସ୍ତ୍ରୀ ଲୋକ, ଆଉ ଏଇସବୁ ବିଭିନ୍ନ ପ୍ରକାର ଟେନସନ୍ରୁ ମୁକ୍ତ ପାଇବା ପାଇଁ ଗୋଟେ ଘଣ୍ଟା ଆମେ ଯେତେବେଳେ ଆସି ୟୋଗା ଶିକ୍ଷା କରିଥାଉ, ଆମକୁ ବହୁତ ଖୁସି ଲାଗେ। ତ ଆମେ ପାରିବାରିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆଉ ଆଧ୍ୟାତ୍ମିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ।